ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋର ପୁରା ଫୁଲ୍ ଡେ। ଷ୍ଟାର୍ଟିଂ ହେଉଛି ପୋଇ ଶାଗ ତରକାରୀରୁ। ଦେଖନ୍ତୁ, ପୋଇ ଆଳୁ କାଟିକି ମୁଁ ସୋରିଷ ତେଲରେ ସେଲୋ ଫ୍ରାଏ କରିଦେଇଛି, ଆଉ କିଛି ପକେଇନି ତା ଉପରେ। ବର୍ତ୍ତମାନ ପକେଇଦେଲି ପୋଇ ଶାଗ, ତାକୁ କାଟିକି ରଖିଥିଲି ସେଇଟା ଉପରେ। ବର୍ତ୍ତମାନ ମୁଁ ଟିକେ ଲୁଣ ପକେଇଦେଲି। ଲୁଣ ପକେଇ ଦେଇକି ତାକୁ ପୁଣି ଢାଙ୍କିଦେବି। ଏଥିରେ ଆଉ କିଛି ମାନେ ହଳଦୀ ଫଳଦୀ ବର୍ତ୍ତମାନ ମୁଁ କିଛି ପକଉନି, ତାକୁ ଢାଙ୍କି ଦେଉଛି। ଶାଗଟା ଟିକେ ନରମ ହେଇସାରିଲା ପରେ ବାକି ଜିନିଷ ମୁଁ ସବୁ ପକେଇବି। ଏଇଟା ଯେଉଁ ଦେଖାଉଛି ମୁଁ ଆପଣଙ୍କୁ, ଗ୍ରାଇଣ୍ଡିଙ୍ଗ କରି ରଖିଛି ଜିରା ଆଉ ସୋରିଷ, ଏଥିରେ ଆଉ କିଛି ପଡ଼ିନି। ତ ସେଇଟା ବର୍ତ୍ତମାନ ମୁଁ ଲୁଣ ଯେଉଁ ପକେଇଥିଲି, ଶାଗଟା ବର୍ତ୍ତମାନ ନରମି ଯାଇଛି। ଦେଖନ୍ତୁ, ନରମି ଯାଇଥିଲା, ତାକୁ ମୁଁ ଘାଣ୍ଟି ଦେବି ଟିକେ। ଘାଣ୍ଟି ବି ପାରିବେ, ଅଦରୱାଇଜ୍ ଯେଉଁ ମସଲା ପକେଇଛନ୍ତି ନା, ତାକୁ ଏବେ ପକେଇ ପାରିବେ। ତ ମୁଁ ତା ସହିତ ବାଇଗଣ ପକେଇଦେଲି, ବାଇଗଣ କାଟିକି ରଖିଥିଲି। ଏଥିରେ ଆପଣ ବିରି ବଢ଼ି ବନେଇକି ରଖିଥିବେ ଯଦି, ତାକୁ ବି ପକେଇ ପାରିବେ, ବୋଇତାଳୁ ପକେଇ ପାରିବେ। ମୋ ପାଖରେ ବିରି ବଢ଼ି ଆଉ ବୋଇତାଳୁ ନଥିଲା, ସେଥିପାଇଁ ମୁଁ ପକେଇ ପାରିନି। ଖାଲି ଆଳୁ, ବାଇଗଣ ଆଉ ଟମାଟୋ ସହିତ ମସଲା ପକେଇକି ବନେଇଛି। ଆପଣମାନଙ୍କର ସହିତ ପାଖରେ ଯଦି ଅଛି ବିରି ବଢ଼ି ଆଉ ବୋଇତାଳୁ, ସେୟା ବି ପକେଇବେ, ମସ୍ତ ବନେ। ତ ମୁଁ ଏଇଟା ବାଇଗଣ ପକେଇକି ଢାଙ୍କି ଦେଇଥିଲି। ବର୍ତ୍ତମାନ ପୁଣି ତାକୁ ଘୋଡ଼େଇକି ଖୋଲିକି ତାକୁ ପୁଣି ଘାଣ୍ଟି ଦେଉଛି। ବାଇଗଣ ବି ନରମ ହେଇଗଲାଣି, ଦେଖନ୍ତୁ। ତାପରେ ବର୍ତ୍ତମାନ ମୁଁ ଆଉ କ'ଣ କ'ଣ ପକେଇବି, ସେସବୁ ବି ମୁଁ ଆପଣଙ୍କୁ ଦେଖାଉଛି। ପୁରା ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଯେଉଁ ମୁଁ ଜିରା ଆଉ ସୋରିଷ ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସେୟା ହିଁ ପକେଇଦେଲି, ମୁଁ ଉପରେ ପକେଇଲି। ଆଚ୍ଛା, ଲୋକମାନେ ଆଗ ମସଲା କଷିକି ବି ପକାନ୍ତି, ବଟ୍ ମୁଁ ଉପରେ ପକେଇ ଦେଇଛି। ସୋରିଷଟା ନା ବେଶୀ କଷିଲେ ପୁଣି ପିତା ଲାଗିବ। ତ ମୁଁ ମସଲା ପକେଇଦେଲି। ସେସବୁ ସେଲୋ ଫ୍ରାଏ ହେଇସାରିଲା ପରେ ସବଜି ଗୁଡ଼ାକ, ତାପରେ ବର୍ତ୍ତମାନ ଲାଲି ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ ପକେଇ ଦେଇଛି। ଲୁଣ ଯେତିକି ଆପଣଙ୍କ ସାମ୍ନାରେ ପକେଇଥିଲି, ସେତିକି ହିଁ ପକେଇଛି। ତାପରେ ମୁଁ ଟମାଟୋ 2ଟା ନେଇଥିଲି, କାଟିକି ପକେଇ ଦେଇଛି। ମୁଁ ଏଇଟା ବିନା ପିଆଜ ରସୁଣରେ ବନଉଛି, ସେଥିପାଇଁ ମୁଁ ଟମାଟୋ ଅଧିକ ନେଇଛି। ଆପଣମାନେ ଯଦି ପିଆଜ ରସୁଣ ବନଉଛନ୍ତି, ତାହେଲେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ନେଇପାରିବେ। ତ ଏଇଟା ମୁଁ ଟମାଟୋ ଉପରେ ଲୁଣ ପକେଇଦେଲି, ତାକି ଟମାଟୋଟା ନରମ ହେଇଯିବ। ତ ସେଇଟା ପକେଇକି ଘୋଡ଼େଇ ଦେଇଥିଲି, ଆପଣଙ୍କ ସାମ୍ନାରେ ଘୋଡ଼େଇ ଦେଇଥିଲି। ତାପରେ ବର୍ତ୍ତମାନ ମୁଁ ଖୋଲିକି ଦେଖୁଛି, ଦେଖନ୍ତୁ, ଟମାଟୋ ସବୁ ନରମ ହେଇଯାଇଛି, ଟମାଟୋରୁ ପାଣି ବି ବାହାରି ଯାଇଛି। ଦେଖନ୍ତୁ, କଡ଼େଇରେ ପାଣି ଜମି ବି ଯାଇଛି। ତ ସେ ସବୁ ସିଝିଗଲାଣି, ସବଜି ଆଉ ପୋଇନାଡ଼ ସବୁ ସିଝିଗଲାଣି। ଆଉ ଟିକେ ମାନେ ଦରକଞ୍ଚା ହେଇଛି, ଆଉ ଟିକେ ସିଝିବ ବି। ତ ଏଇଟା ମୁଁ ମସଲା କଷି ଦେଉଛି ୟା ସହିତ ଉପରେ ପକେଇକି। ତା ସାଇଡ଼୍ରେ ମୁଁ ନା ଗରମ ପାଣି ବସେଇଛି, ଆରପଟେ ଗ୍ୟାସ୍ରେ ପାଣି ଗରମ ବସେଇଛି। ମୁଁ ନା ତରକାରୀରେ ସବୁବେଳେ ଗରମ ପାଣି ହିଁ ଦିଏ, ଥଣ୍ଡା ପାଣି ଦିଏନି। ମୁଁ ଗରମ ପାଣି ଦେବା ପ୍ରିଫର୍ କରେ। ତ ବସେଇ ଦେଇଛି ସେପଟ ଗ୍ୟାସ୍ରେ। ଏଇଟା ଦେଖନ୍ତୁ, ମୁଁ ମ୍ୟାଗି ମସଲା ପକାଉଛି ଉପରେ। ମ୍ୟାଗି ମସଲାଟା ମାନେ ଏଥିରେ ମୁଁ ଖାଲି ଜିରା ଆଉ ସୋରିଷ ବଟା ପକେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇଛି, ତା ଉପରେ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ମୁଁ ମ୍ୟାଗି ମସଲା ପକେଇକି ତାକୁ ପୁଣି ଘାଣ୍ଟି ଦେଉଛି, ଟିକେ ମିକ୍ସ ପୁରା ମିଶେଇ ଦେଉଛି ସବୁଆଡ଼େ, ଯେମିତି ମିଶିଯିବ ସବଜି ଗୁଡ଼ାରେ ମସଲାଟା। ମିଶି ସାରିଲା ପରେ ମୁଁ ପାଣି ଦେଇଦେବି। ଘାଣ୍ଟି ସାରିଲି, ମିଶିଗଲେ ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ତେଲ ଦେଖନ୍ତୁ ସାଇଡ଼ରୁ ସବୁ ବାହାରି ଯାଇଛି, ମାନେ ମସଲା ପୁରା ଭଲକି ସିଝିଗଲାଣି। ମସଲା କଷିଲା ବେଳେ ଦେଖିବେ ତେଲ ଛାଡ଼ୁଛି, ମାନେ ମସଲା ହେଇଗଲାଣି। ତ ବର୍ତ୍ତମାନ ମୁଁ ଗରମ ପାଣି ଦେଇଦେଲି। ଆରପଟେ ଯେଉଁ ବନେଇକି ରଖିଥିଲି, ଗରମ ପାଣି ଦେଇଦେଇଛି। ଏବେ ବର୍ତ୍ତମାନ ତାକୁ ଭଲକି ଗୋଳେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି, ଅଲରେଡ଼ି ମୁଁ ଲୁଣ ଦେଇସାରିଛି, ତ ସେଇ ଅନୁସାରେ ଦେଖିକି ହିଁ ଲୁଣ ଦେବା। ତ ମୁଁ ମୋ ଅନୁସାରେ ଲୁଣ ଦେଉଛି। ତାପରେ ତାକୁ ମିଶେଇକି ଢାଙ୍କିଦେଲି। ଏଇଟା ପୁଣି 5-10 ମିନିଟ୍ ସେ ସିଝିବ, ଆଳୁ ନାଡ଼ ସବୁ ସିଝିବ। ଦେଖନ୍ତୁ, ମୁଁ ଚେକ୍ କରୁଛି ଗେଞ୍ଜିକି ସିଝିଲାଣି ନାହିଁ। ସବୁ ସିଝି ଯାଇଛି, ବାସ୍ ମୁଁ ମିକ୍ସ କରିଦେଉଛି, ତାକି ସବୁଥିରେ ମିଶିଯିବ ଆଉ ଭଲ ଲାଗିବ। ଆଳୁ 2ଟା ମାନେ ଇଏ କରିଦେଲେ, ମିକ୍ସ କଲେ। ତରକାରୀ ଅଲମୋଷ୍ଟ ହେଇଗଲାଣି।
ଆଉ ଟିକେ ଦେଖାଇବା, ଫୁଟୁଛି ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ବର୍ତ୍ତମାନ ତାକୁ ରଖିଦେବି, ଖାଇଲା ବେଳେ ପୁଣି ତାକୁ ବାହାର କରିକି ଖାଇବୁ। ଏହା ହେଉଛି ମୋର ଆଜି ପୋଇ ଶାଗର ରେସିପି। ଆପଣ ବି ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ବିନା ପିଆଜ ରସୁଣରେ ପୋଇ ତରକାରୀ। ଏଇଟା ଦେଖନ୍ତୁ, ଖରାବେଳେ ଗୋଟେ ପାର୍ସଲ୍ ଆସିଥିଲା, ତାକୁ ମୁଁ ଅନବକ୍ସ କରୁଛି। ତ ଏଥିରେ କ'ଣ ଅଛି ଆପଣ ଦେଖିବେ। ଆମାଜନରୁ ପାର୍ସଲ୍ ମଗା ହେଇଥିଲା, ତ ସେଇଟା ମୁଁ ଓପେନ୍ କରୁଛି ବର୍ତ୍ତମାନ। ସେଥିରେ ଗୋଟେ ପାଉଚ୍ ଆସିଛି, ୱାକ୍ସ ପାଉଡ଼ର ବୋଲି କୁହନ୍ତି ତାକୁ। ପାଉଡ଼ର ଆସିଛି କି ପେଚେସ୍ଟା ମୁଁ ଜାଣିନି, ଦିଦି ଅର୍ଡ଼ର କରିଥିଲା, ସେଟା ମୁଁ ଖାଲି ଓପେନ୍ କରିକି ଦେଖାଉଛି ଆପଣଙ୍କୁ। ହାରବେଲର ୱାକ୍ସ ପକେଟଟା, ତା ଭିତରେ କ'ଣ ଅଛି ମୁଁ ଓପେନ୍ କରିନି ଏଯାଏଁ। ତ ଏଇଟା ଆସିଥିଲା ଅନଲାଇନ୍ରୁ। ତାପରେ ମୁଁ ସନ୍ଧ୍ୟାବେଳେ ତଳକୁ ଯାଇଥିଲି, ମୋର କିଛି କାମ ଥିଲା। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ମୋ କମ୍ପାଉଣ୍ଡର କମ୍ପ୍ଲେକ୍ସ ଭିତରେ ହିଁ ନଜାରା। ଏଇଟା ରେଡ଼୍ ଫୁଲ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ସନ୍ଧ୍ୟାବେଳେ ଛୁଆମାନେ ସ୍କୁଲରୁ ଆସୁଛନ୍ତି। ସନ୍ଧ୍ୟାବେଳେ ମାନେ କ'ଣ, ସେଇ 4ଟା ହେଇଥିଲା, 3:30 4ଟା ହେଇଥିଲା। ମୁଁ ତଳକୁ ଯାଇଥିଲି, ମୋର କିଛି କାମ ଥିଲା ତ ସେଇ ଟାଇମ୍ରେ। ତାପରେ ମୁଁ ଆପଣଙ୍କୁ ରାସ୍ତାରେ ଦେଖାଉଛି, ଏଇଠି ଆମର ଦୁର୍ଗା ପୂଜା ହୁଏ ନା, ଦୁର୍ଗା ପୂଜାରେ କେମିତି ସେମାନେ ସବୁ ଆଉ କ'ଣ କୁହନ୍ତି ୟାକୁ, କଲର୍ରେ ଝୋଟି ଦେଇଥାନ୍ତି, ସେସବୁ ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଏଇଟା ହେଉଛି କମ୍ପାଉଣ୍ଡ, କେମିତି ସବୁ ଗଛ ଲାଗିଛି, ତାକୁ କଟିଂ ବି କରନ୍ତି ସବୁ, ମାନେ ମାଳିମାନେ ଯେଉଁ ଥାଆନ୍ତି ନା ଏଇଠି କମ୍ପାଉଣ୍ଡରେ, ସେମାନେ କଟିଂ କରନ୍ତି ଗଛକୁ, ସେଇ ଅନୁସାରେ ଗଛ ବଢ଼େ। ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଗ୍ରିନେରୀ ପୁରା ଭଲ ଲାଗେ, ଏମିତି ଆଖିକୁ ଥଣ୍ଡା ମାନେ ଫିଲ୍ ହୁଏ। ତାପରେ ଲିଫ୍ଟରେ ମୁଁ ଚଢ଼ିକି ଆସୁଛି ଘରକୁ ବର୍ତ୍ତମାନ। ତ ମୁଁ 14 ଫ୍ଲୋରରେ ରୁହେ, ସେଥିପାଇଁ 14 ଫ୍ଲୋର୍ ପ୍ରେସ୍ କରିଦେଇଛି। ଲିଫ୍ଟରେ ବର୍ତ୍ତମାନ ଘରକୁ ଯାଉଛି ମୁଁ। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ମୁଁ ଘରେ ପିଜା ବନେଇଥିଲି, ହୋମ୍ ମେଡ଼୍ ପିଜା। ଏଇଠି ଖାଲି ବେବି କର୍ନ ଆଉ ପନିର ପଡ଼ିଛି, ଆଉ କିଛି ପକେଇନି ମୁଁ। ଉପରେ ଅରିଗାନୋ ପକେଇକି ଖାଇବା। ଏ ଦେଖନ୍ତୁ, ମୁଁ ବାଲକୋନିରେ ବସିକି ପିଜା ଏନ୍ଜୟ କରିଥିଲି, ଆପଣଙ୍କୁ ବାଲକୋନିର ଦୃଶ୍ୟ ବି ଦେଖାଉଥିଲି। ଏଇଟା ହେଉଛି 6ଟା ବେଳର ଦୃଶ୍ୟ, ଆପଣଙ୍କୁ ଦେଖନ୍ତୁ କେମିତି ହାୱା ଆସୁଛି। ତ ସେଥିପାଇଁ ବାଲକୋନିରେ ବସିକି ଖାଉଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବାଦଲ ବି ଦେଖାଉଛି, ବାଦଲ କରିକି ରହିଛି, ବର୍ଷା ହେବ ବୋଧେ ରାତିରେ। ଆଉ ଏଇଟା ହେଉଛି ଡିନର୍ ମୋର, ପୁରୀ ଭାଜି, ପୁରୀ ଆଉ ଆଳୁ ଭାଜି ବନେଇଥିଲି। ତ ସେଇଟା ମୁଁ ବାଢ଼ୁଛି ବର୍ତ୍ତମାନ। ଆଳୁ ଆଉ ଟମାଟୋ ବନେଇଥିଲି, ଆଳୁ ସିଝେଇକି ଟମାଟୋ ସହିତ ମସଲା ପକେଇକି ବନେଇଥିଲି। ପୁରୀ ସାଙ୍ଗରେ ଏଇଟା ଖାଇଲେ ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ବି ଯଦି ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୋଇ ଶାଗ ତରକାରୀ ନିଜେ ବନେଇକି ଖାଆନ୍ତୁ, ରେସିପି ଫଲୋ କରନ୍ତୁ, ବିନା ପିଆଜ ରସୁଣରେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।